ଗାଁ ଗୋଟିଏ ରାତି ପରେ ହୋଇଥିଲା ଜନଶୂନ୍ୟ। ୨୦୦ ବର୍ଷ ପରେ ବି କେହି ନାହାନ୍ତି ଲୋକେ। ଭାରତରେ ରହିଛି ଅନେକ ରହସ୍ୟମୟୀ ଗାଁ, ଯାହା ଅଜବ ଗଜବ ପରମ୍ପରା ପାଇଁ ଥାଏ ଚର୍ଚ୍ଚାରେ। କିନ୍ତୁ ଆଜି ଏମିତି ଏକ ଗାଁ ବିଷୟରେ କହିବୁ, ଯାହା ବିଷୟରେ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ଶତାବ୍ଦୀ ପରେ ବି ଏହା ରହସ୍ୟ ହୋଇ ରହିଛି। ଏହାକୁ ଯେତେ ଅଧିକ ସମାଧାନ କରିବାକୁ ଚେଷ୍ଟା କରିବେ, ସେତେ ଅଧିକ ଦ୍ୱନ୍ଦ୍ୱରେ ପଡ଼ିବେ। ତେବେ ଆସନ୍ତୁ ଜାଣିବା ଏହାର ପୁରା କାହାଣୀ ବିଷୟରେ। ରାଜସ୍ଥାନର ଜୈସଲମେର ଜିଲ୍ଲାର କୁଲଧାରା ଗାଁ, ଯାହା ରହସ୍ୟରେ ପୋତି ହୋଇ ରହିଛି। ଏହି ଗାଁଟି ୨୦୦ ବର୍ଷ ଧରି ନିଛାଟିଆ ହୋଇ ରହିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଗୋଟିଏ ରାତିରେ ଗାଁ ହୋଇଗଲା ଜନଶୂନ୍ୟ। ଏକାଥରରେ ଗାଁକୁ ଛାଡ଼ି ଯାଇଥିଲେ ଗ୍ରାମବାସୀ। କୁଲଧାରା ଗାଁ ଜନଶୂନ୍ୟ ହେବାକୁ ନେଇ ଏକ ଅଦ୍ଭୁତ ରହସ୍ୟ ଅଛି। ଏହି କାହାଣୀ ଆରମ୍ଭ ହୋଇଥିଲା ପ୍ରାୟ ୨୦୦ ବର୍ଷ ପୂର୍ବେ। ଏହି ଗାଁରେ ରହୁଥିଲେ ପଲିୱାଲ ବ୍ରାହ୍ମଣମାନେ। କିନ୍ତୁ କୁଲଧାରାରେ ଯେପରି କାହାର ନଜର ଲାଗିଯାଇଥିଲା। ସେହି ବ୍ୟକ୍ତି ହେଉଛନ୍ତି ରାଜ୍ୟର ମୁଖିଆ ସଲାମ ସିଂ। ସେହି ଗାଁର ଜଣେ ବ୍ରାହ୍ମଣ ଝିଅଙ୍କ ଉପରେ ତାଙ୍କର ପଡ଼ିଥିଲା ନଜର। ସଲାମ ସେ ଝିଅଙ୍କ ପାଇଁ ଏତେ ପାଗଳ ଥିଲେ ଯେ ସେ କେବଳ ତାଙ୍କୁ ହିଁ ପାଇବାକୁ ଚାହୁଁଥିଲେ। ଏଥିପାଇଁ ସେ ବ୍ରାହ୍ମଣମାନଙ୍କ ଉପରେ ଚାପ ପକାଇବା ଆରମ୍ଭ କଲେ। କ୍ଷମତାରେ ଥିବା ସଲାମ ଶେଷରେ ଝିଅ ଘରକୁ ଏକ ବାର୍ତ୍ତା ପଠାଇଥିଲେ, ଯଦି ସେ ଆଗାମୀ ପୂର୍ଣ୍ଣିମା ଭିତରେ ସେ ଝିଅକୁ ନ ପାଆନ୍ତି, ତାହେଲେ ଗାଁରେ ଆକ୍ରମଣ କରି ଝିଅକୁ ଉଠାଇ ନେବେ। ତେବେ ଇଏ ଏକ କୁଆଁରୀ ଝିଅ ଓ ଗାଁର ସମ୍ମାନର କଥା। ପରେ ଗାଁରେ ହେଲା ବୈଠକ। ଝିଅର ସମ୍ମାନ ପାଇଁ ୫୦୦୦ରୁ ଅଧିକ ବ୍ରାହ୍ମଣ ପରିବାର ଗାଁ ଛାଡ଼ିବାକୁ ନେଲେ ନିଷ୍ପତ୍ତି। ଆଉ ତା ପରଦିନ ସନ୍ଧ୍ୟାରେ କୁଲଧାରା ଗାଁ ପାଲଟି ଯାଇଥିଲା ଜନଶୂନ୍ୟ। ଗାଁ ଛାଡ଼ି ସାରିଥିଲେ ସବୁ ବ୍ରାହ୍ମଣ। ଏପରି ଭାବରେ ନିଛାଟିଆ ହୋଇଗଲେ ଯେ ଆଜି ବି ପକ୍ଷୀମାନେ ସେହି ଗାଁର ସୀମାକୁ ପ୍ରବେଶ କରନ୍ତି ନାହିଁ। କୁହାଯାଏ ଯେ ଗାଁ ଛାଡ଼ିବା ବେଳେ ସେହି ବ୍ରାହ୍ମଣମାନେ ଏହି ସ୍ଥାନକୁ ଅଭିଶାପ ଦେଇଥିଲେ, ଏହି ଗାଁରେ କେହି ବି ରହିପାରିବେନି, ଯିଏ ରହିବେ ବର୍ବାଦ ହୋଇଯିବେ। ସେବେଠୁ ଏହି ଗାଁ ଜନଶୂନ୍ୟ। ପରେ ଏହି ଗାଁ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଥିଲା। କୁହାଯାଏ ଯେ ଏହି ଗାଁରେ ଆଧ୍ୟାତ୍ମିକ ଶକ୍ତିର ନିୟନ୍ତ୍ରଣ ରହିଛି। ଏହି ଗାଁକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ କୁହନ୍ତି, ଏଠାରେ ରହୁଥିବା ପଲିୱାଲ ବ୍ରାହ୍ମଣମାନଙ୍କର ସ୍ୱର ଆଜି ବି ଶୁଣିବାକୁ ମିଳେ। ସେମାନଙ୍କ ସ୍ଥିତି ସେଠାରେ ଅନୁଭବ ହୁଏ। ବଜାର ଓ ମହିଳାମାନଙ୍କ କଥାବାର୍ତ୍ତା ସ୍ୱର ଶୁଭେ। ପ୍ରଶାସନ ଏହି ଗାଁର ଉପକଣ୍ଠରେ ଏକ ଫାଟକ ନିର୍ମାଣ କରିଛନ୍ତି, ଯେଉଁଠି ପର୍ଯ୍ୟଟକମାନେ ବୁଲାବୁଲି କରନ୍ତି। ତେବେ ଏହି ଗାଁରେ ୬୦୦ରୁ ଅଧିକ ଘର ଭଙ୍ଗାରୁଜା ହୋଇ ରହିଛି। ଏଠାରେ ଅନେକ କୂଅ ଥିବାବେଳେ ରହିଛି ଏକ ପୋଖରୀ। ବିଶେଷଜ୍ଞଙ୍କ କହିବା ଅନୁସାରେ ପଲିୱାଲ ବ୍ରାହ୍ମଣମାନେ ସେମାନଙ୍କ ସମ୍ପତ୍ତିକୁ ଭୂମିରେ ପୋତି ଦେଇଥିଲେ, ଯେଉଁଥିରେ ସୁନା, ରୂପା, ହୀରା ଏବଂ ଅଳଙ୍କାର ରହିଥିଲା। ତେବେ ଏହି ଗାଁ ଏବେ ହଣ୍ଟେଡ୍ ଟୁରିଷ୍ଟ ସ୍ପଟ୍ ଭାବେ ପରିଚିତ। ଭାରତୀୟ ପୁରାତତ୍ତ୍ୱ ବିଭାଗ ଏହି ସ୍ଥାନକୁ ସଂରକ୍ଷିତ ସ୍ମାରକ ଭାବେ ଘୋଷିତ କରିଛନ୍ତି। ଏହି ସ୍ଥାନରେ ଅନେକ ଫିଲ୍ମ ସୁଟିଂ ହେଉଛି। Bureau report, Pramay news 7.com।